ଯୁଗରେ କୃଷ୍ଣ ଏବଂ ରାଧାଙ୍କ ପବିତ୍ର ପ୍ରେମକୁ କାବ୍ୟ ଓ ଗୀତ ମାଧ୍ୟମରେ ରଚନା କରିଥିବା ଜୟଦେବଙ୍କ ଗୀତ ଗୋବିନ୍ଦ ମାଧ୍ୟମରେ ଶ୍ରୋତାମାନେ ଶ୍ରବଣ କରିଥିଲେ। ଜଗନ୍ନାଥ ଓ ଜୟଦେବଙ୍କ ଭକ୍ତି ଭାବନାରେ ବନ୍ଧା ହୋଇଥିବା କେଇପଦ କଥା, କବିତା, ଗୀତ ମାଧ୍ୟମରେ ଅତୀତକୁ ମନେ ପକାଇଦିଏ ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ। ଜୟଦେବଙ୍କ କାବ୍ୟ ମାଧ୍ୟମରେ ରାଧା ଭାବକୁ ଅତି ପରିଚ୍ଛିନ୍ନ ଭାବରେ ରଚିତ ହୋଇଥିବା ରାଧାଙ୍କର ସେହି ପ୍ରେମ ଭାବକୁ ବୃନ୍ଦାବନର କୁଞ୍ଜକେଳି ଯମୁନାରେ ପ୍ରମୁହ ମାନସ୍ରୋତ। ଶ୍ରୀରାଧାର ମାଳତୀ କୁଞ୍ଜ ପୁଷ୍ପିତ କଦମ୍ବର ଶୀତଳ ଛାୟାକୁ ଜୟଦେବ ନିଜର ଗୀତଗୋବିନ୍ଦ କାବ୍ୟ ମାଧ୍ୟମରେ ରଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଗୀତ ଗୋବିନ୍ଦର ଦ୍ୱିତୀୟ ସଂସ୍କରଣକୁ ସଙ୍ଗୀତରେ ସୁମଧୁର ସ୍ୱରରେ ସଜାଇଥିବା ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ କୁମାର ପଣ୍ଡା ପୁଣି ଥରେ ଦ୍ୱିତୀୟ ସଂସ୍କରଣ ଗୀତ ଗୋବିନ୍ଦ ମାଧ୍ୟମରେ ଶ୍ରୋତାକୁ ଭେଟି ଦେଇଛନ୍ତି।
ଗୀତ ଗୋବିନ୍ଦର ପାର୍ଟ 1, ପାର୍ଟ 2 ଇସ୍କନ ମନ୍ଦିର କର୍ତ୍ତୃପକ୍ଷ କରିଥିଲେ। ତାର ନିର୍ଯାସକୁ ଆମେରିକା, ବ୍ରିଟେନ ଏବଂ ଜର୍ମାନର କିଛି ଲୋକ ପ୍ରଶଂସା କରିବା ପରେ ଆମର ଭାରତବର୍ଷର ପ୍ରବାସୀ ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନେ ପାର୍ଟ 3 କରିବା ପାଇଁ ଚିନ୍ତା କଲେ ଏବଂ ମୋତେ ଯୋଗାଯୋଗ କଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରାକ୍ତନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ମ୍ୟାଡ଼ାମ୍, ପାଣିଗ୍ରାହୀ ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ। ସେ ମୋତେ ଫୋନ୍ କଲେ ଲକଡାଉନ୍ ସମୟରେ, ମେ ମାସରେ ମୋତେ ଫୋନ୍ କଲେ ଯେ ପ୍ରତାପ ବାବୁ, ଆପଣ ଗୀତ ଗୋବିନ୍ଦ ସାରା ବିଶ୍ୱରେ ପ୍ରଚାରିତ, ଆଉ ମୋ ସହିତ ଆପଣଙ୍କ ସାକ୍ଷାତ ହେଲାନି, କିନ୍ତୁ ଆପଣ ଗୀତ ଗୋବିନ୍ଦ ପାର୍ଟ 3ର ବ୍ୟବସ୍ଥା କରନ୍ତୁ। ତାପରେ ଜଗନ୍ନାଥ ପାର୍ଟ 3ର ବ୍ୟବସ୍ଥା କରିଦେଲେ, ତାହା ଆଜି ଉନ୍ମୋଚିତ ହେବାକୁ ଯାଉଛି। ଆଉ କ'ଣ କହିବି?
ମାନେ ମୁଁ ପ୍ରଥମେ ଆଗେ ପ୍ରତାପଙ୍କ ସାଙ୍ଗରେ ମୋର ପରିଚୟ ଗୋଟେ ଭିନ୍ନ ଢଙ୍ଗରେ ହୋଇଥିଲା। ତା ଛଡ଼ା ଯେହେତୁ ଆମେ ସାମ୍ବାଦିକ ହେଲେ କ'ଣ ହେବ, ସାହିତ୍ୟରେ ଆମର ରୁଚି ବହୁତ ଦିନରୁ ରହିଆସିଛି ଏବଂ ଏଇ ରୁଚିକୁ ପରିପୂର୍ଣ୍ଣ କରିବା ପାଇଁ ଯେତେବେଳେ ଆମର ପ୍ରତାପ ବାବୁଙ୍କ ସାଙ୍ଗେ ଯୋଗାଯୋଗ ହୁଏ, ତାଙ୍କର ଗୀତ ଗୋବିନ୍ଦର ତୃତୀୟ ସଂସ୍କରଣ ସେ ବିଷୟରେ ମୁଁ ମନୋରଞ୍ଜନ ବାବୁ ଯେଉଁ କହିଲେ, ସେ କହୁଥିଲେ ମନୋରଞ୍ଜନ ପାଣିଗ୍ରାହୀଙ୍କ ସାଙ୍ଗରେ ଦେଖା ହେଇଥିଲା ଏବଂ ଆମର ବାରମ୍ବାର ଦେଖା ହୁଏ, ଯେହେତୁ ସିଏ ସେଥିରେ ଥାଆନ୍ତି ଇଏରେ ସାହିତ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ଜଡ଼ିତ ଅଛନ୍ତି ପୁରା ଓତପ୍ରୋତ ଭାବରେ। ତାଙ୍କର ତୃତୀୟ ସଂକଳନ ଯେତେବେଳେ ଉନ୍ମୋଚିତ ହେବାକୁ ଗଲା, ସେତେବେଳେ ଯେଉଁ ଦିନଠୁ ସେ ଏଇ କାର୍ଯ୍ୟ ଆରମ୍ଭ କଲେ, ସେଇଥିରେ ମୁଁ ବହୁତ ଅନୁପ୍ରାଣିତ ହେଇ ଆଉ ବହୁତ ଖୁସି ମଧ୍ୟ ଲାଗିଲା ଯେ ଯାହା ହଉ ଇଏ ଗୋଟେ ବଡ଼ ଉଦ୍ୟମ, ସେ ଆସିକି ଏତେ ଦୂରରୁ ଆସିକି ଏଠି ଗୋଟେ ଉନ୍ମୋଚନ କରିବାକୁ ଯାଉଛନ୍ତି। ଆଉ ଆମେ କହିଲୁ, ଭାବିଲୁ ଯେ ନିଶ୍ଚିତ ଭାବରେ ସହଯୋଗ କରିବା ଏବଂ କେମିତି ଏଇଟା ଲୋକଲୋଚନକୁ ଆସିବ ଆଉ ଓଡ଼ିଶା କ'ଣ ପୁରା ଦେଶର କୋଣ ଅନୁକୋଣକୁ ଯାଇପାରିବ, ସେଇ ବିଷୟରେ ଆମେ ଚିନ୍ତା କଲୁ ଏବଂ ଏଇଠି ଆସି ଆଜି ଉନ୍ମୋଚନ ହେଲା। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଆମକୁ ଡାକିଛନ୍ତି।
ଗୀତ ଗୋବିନ୍ଦ କହିଲେ ତ ଓଡ଼ିଶା ଲୋକ ଆଉ ଓଡ଼ିଆ ଲୋକ ସମସ୍ତଙ୍କ ମାନେ ଯେଉଁ ରୋମ ରୋମରେ ବସିଯାଏ ଗୀତ ଗୋବିନ୍ଦ। ତେଣୁ ଏଇଟା ହେଉଛି ମାନେ ପ୍ରତ୍ୟେକ ଓଡ଼ିଆର ଗୋଟେ ଗର୍ବ ଆଉ ଗୌରବର ବିଷୟ। ପ୍ରତାପ ସାର୍ ଯେଉଁ କାମଟା କରିଛନ୍ତି ସେଇଟା ବହୁତ କମ୍ ଲୋକମାନେ କରିପାରନ୍ତି, ଆଉ ସେ ଯେଉଁ ଉଦ୍ୟମ, ସେ ଉଦ୍ୟମ ପାଇଁ ତାଙ୍କୁ ତ ଆମେ ଧନ୍ୟବାଦ, ମାନେ କେଉଁ ରୂପରେ ଧନ୍ୟବାଦ ଦେବୁ, କେମିତି ଧନ୍ୟବାଦ ଦେବୁ ଆମେ ଜାଣିପାରୁନୁ। କାହିଁକିନା ଏଇଟା ଗୋଟେ ମାନେ ସବୁଠୁ ମାନେ କଷ୍ଟସାଧ୍ୟ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସେଇ କଷ୍ଟକୁ ସେ ଅତିକ୍ରମ କରିକିରି ଏତେ ମାନେ ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣ, ବର୍ତ୍ତମାନ ତୃତୀୟ କରିବାକୁ ଯାଉଛନ୍ତି, ମାନେ ଧନ୍ୟବାଦ ନ ଦେଇକି ରହିହେବନି।
ଉତ୍କଳୀୟ ସଂସ୍କୃତିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ଶ୍ରୀ ଜୟଦେବଙ୍କ କୃତ ଗୀତ ଗୋବିନ୍ଦର ଭାବ, ଲାଳିତ୍ୟ, ଛନ୍ଦ ଏବଂ ସମ୍ପର୍କ ବହୁ ପ୍ରାଚୀନ। ଶ୍ରୀ ଜୟଦେବଙ୍କ କୃତ ଗୀତ ଗୋବିନ୍ଦର ବିଭିନ୍ନ ପରିଭାଷାକୁ ନେଇ ଆଜି ପ୍ରତାପ ବାବୁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ନୂତନ ପିଢ଼ିର ଶ୍ରୋତାଙ୍କ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ଏହା ସୁଦୂର ପ୍ରସାରୀ, ଦେଶ ନୁହେଁ ବିଦେଶ ବିଦେଶ ଏମିତି କେତେ ମାଟିକି ଛୁଇଁଛି। ଶ୍ରୀ ଜୟଦେବ, ଶ୍ରୀ ଜଗନ୍ନାଥ ଯେ ପର୍ଯ୍ୟନ୍ତ ଅଛନ୍ତି, ପ୍ରତାପ ବାବୁଙ୍କ ପରି ଲୋକ ଜନ୍ମ ନେଉଥିବେ ଏବଂ ଶ୍ରୀ ଜୟଦେବଙ୍କ କୃତ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର କରିଚାଲିଥିବେ।
ଉତ୍କଳ କବିମାନେ କେବଳ ଉତ୍କଳ ଓଡ଼ିଆ ସାହିତ୍ୟ ନୁହେଁ, ସଂସ୍କୃତ ସାହିତ୍ୟରେ ଯେ ଅନେକ ପାରଦର୍ଶିତା ଅର୍ଜନ କରିଛନ୍ତି, ତା ଦେହରେ ଆମର ବହୁତ ବଡ଼ ବଡ଼ ଉତ୍କଳୀୟ କବି ଅଛନ୍ତି, ଯିଏକି ଅନ୍ୟାନ୍ୟ ଭାଷା ସାହିତ୍ୟ, ମୂଳତଃ ପ୍ରାକୃତ ସାହିତ୍ୟ, ସଂସ୍କୃତ ସାହିତ୍ୟରେ ବହୁତ ଅନବଦ୍ୟ ରଚନା କରିଛନ୍ତି। କବିରାଜ ଜୟଦେବ ତା ଦେହରୁ ଅନ୍ୟତମ। ଏବଂ ଆପଣ ତାର ଲାଳିତ୍ୟ ଆଉ ଯେଉଁ ମାଧୁର୍ଯ୍ୟ ପ୍ରତାପ ବାବୁ ସୃଷ୍ଟି କରିଛନ୍ତି ଜୟଦେବକୁ ଏଇ ଶ୍ରାବ୍ୟ ମାଧ୍ୟମରେ, ତା ନିଶ୍ଚିତ ଗୋଟେ ଅମର କୃତି, ଏହା ଆମ ସମସ୍ତ ମତ।
ନିଶ୍ଚିତ ଏ ହେଉଛି ଗୋଟେ ପ୍ରାଚୀନ ସଙ୍ଗୀତ, ସଂସ୍କୃତରେ ଲେଖା ହେଇଥିଲେ ମଧ୍ୟ ଆର ମାଦକତା, ଆର ଲାଳିତ୍ୟ ପୂର୍ଣ୍ଣ ମାତ୍ରାରେ ଅଲଗା। ଲୋକ ବୁଝି ନ ପାରିଲେ ମଧ୍ୟ ଯେତେବେଳେ କାନରେ ପଡ଼ିଯାଏ, ସ୍ୱତଃପ୍ରବୃତ୍ତ ଭାବରେ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ବଢ଼ିଯାଏ। ମୋର ମନେ ପଡ଼ୁଛି, ମୁଁ ନିଜର ପିଲାଦିନ କଥା କହୁଛି, ଘରେ ଆମର ବଡ଼ବାପା କହୁଥିଲେ, ଯଦି ଗୀତ ଗୋବିନ୍ଦ ଜଣେ ଘରେ ପଢ଼ିବ, ଅନୁଭବ କରିପାରିବ ଯେ ଜଗନ୍ନାଥ ଯେମିତି ତା ପାଖରେ ଆସି ପହଞ୍ଚି ଯାଉଛନ୍ତି ସ୍ୱପ୍ନରେ, ଏମିତି ପୁରା ଭାବନା। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷର ପ୍ରାସଙ୍ଗିକତା ଅଛି। ତ ନିଶ୍ଚିତ ଭାବରେ ନୂତନ ପିଢ଼ିଙ୍କର ପ୍ରଭାବ ସୁଦୂର ପ୍ରସାରୀ ହେବ, ଏଥିରେ କିଛି ଦ୍ୱିମତ ହେବାର କାରଣ ନାହିଁ।
ଗୀତ ଗୋବିନ୍ଦର ଦ୍ୱିତୀୟ ସଂସ୍କରଣ ଇତିମଧ୍ୟରେ ଉନ୍ମୋଚନ ହୋଇଯାଇଛି। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ସ୍ଥିତ ଲେଖକ ସମବାୟ ସମିତି ପରିସରଠାରେ ଏହାର ଲୋକାର୍ପଣ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକା କଳ୍ପନା ମିଶ୍ର, ପୂଜ୍ୟପୂଜା ଓଡ଼ିଶାର ସଭାପତି ବିରଜା ପ୍ରସାଦ ଶତପଥୀ, ସାରଳା ଦାସ ସ୍ମୃତି ସଂସଦର ସମ୍ପାଦକ ପ୍ରଦୀପ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ତାରକା ମହାନ୍ତି, କବିପ୍ରସାଦ ମିଶ୍ର, ସ୍ମୃତି ପରିଷଦର ସମ୍ପାଦକ ରମାକାନ୍ତ ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଦ୍ୱିତୀୟ ସଂସ୍କରଣ ଗୀତ ଗୋବିନ୍ଦର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା ସମସ୍ତ ଅତିଥିବୃନ୍ଦକୁ ଧନ୍ୟବାଦ ଅର୍ପଣ କରିଥିଲେ।